ଧନ, ତମ ଭଉଣୀ କେତେ ଦିନ ପରେ ଆଇଛି ଆମ ଘରକୁ?
ଆଇଥିଲା ଆମ ବାହାଘର ରିସେପସନକୁ 4 ବର୍ଷ ପରେ।
ଆସିଛି ତ। ଗୋଟିଏ ବୋଲି ଗୋଟିଏ ବୋଲି ଏକ ବେଳେ ମିଶିକେସନ, ଯଦି ସିଏ ନ ଆସିବ କ'ଣ ଲାଗିବ କହିଲୁ?
ପୁରା ଆମ୍ବୁଲ ଆଚାର ହେଇଛି।
ପୁରା ମଟନ ନୁହଁ?
ମନୁ ପାଇଛି ତା।
ଏଠି ତିନିଟାକ ଜେଜେ ବହିଛନ୍ତି, ଯାହା ସାଙ୍ଗରେ ତାର ମନ ଲାଗିଛି ସେ ଖାଉଛି।
ନା, ସେଇ ଖାଇବା କଥା।
ସିଏ ସବୁଠୁ ଟୋକା ଜେଜେଟା ବାଛିଛି।
ସେଇ ଜେଜେ ଖାଇବା କଥା।
Hi friend, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସେମାନେ କାଲି ଥିଲା ବର୍ଥଡେ, ଆଉ ବର୍ଥଡେରେ ତ ଯାହା ହେଇଥିଲା ଆପଣମାନେ ଦେଖିଥିଲେ, ସଂକ୍ରାନ୍ତିରେ ବର୍ଥଡେ ହେଇଥିଲା। ତ ଆଜି ବର୍ଥଡେର ଗୋଟେ ସେଲିବ୍ରେସନ୍ ତ ନୁହଁ କହିବିନି, ମାନେ ଗୋଟେ ହବ ଆଉ ଟିକେ ଚିକେନ୍ ଭାତ ସମସ୍ତେ ଆଜି ଖାଇବେ। ତ ଚିକେନ୍ ଭାତ ଖାଇବା ପୂର୍ବରୁ ସକାଳୁ ଏଠି ଏବେ ପଖାଳ, ଦହି ପଖାଳ, ତା ସାଙ୍ଗରେ ମାଛ ଭଜା ଆଉ ଶୁଖୁଆ ଚଟଣି ଆଉ ଆମ୍ବ, ତ ଏଇସବୁ ଜିନିଷ ଏବେ ଖିଆ ହେବ। ଖାଇକି ଯିବି ମୁଁ ଚିକେନ୍ ପାଇଁ। ତ ଚିକେନ୍ ଆଜି ଦେଶୀ ଚିକେନ୍ ଟିକେ ଆସିବ, ସ୍କିନ୍ ବାଲା କୁକୁଡ଼ା ଆଜି ଗୋଟେ ରୋଷେଇ ହେବ ପୁରା ଚୁଲିରେ। ତ କେମିତି କ'ଣ ହେବ ଆପଣମାନେ ଆଗକୁ ଦେଖିବେ, ଭିଡ଼ିଓଟି ମଜା ଆସିବ। ଆଉ ଗୁଡ଼ିଆ ତାର ସକାଳୁ ଛେଉ ଫେଉ ଖାଇକିରି ହେବଉ ହେବଉ କରୁଛନ୍ତି। ଦେ, ଏଇ ଦେ ତାକୁ, ଦେ।
ନା, ତ କିଛି ଦଉନି, ତା ପାଟି ଫାଟି ଅସନା ଲାଗିବ।
ଦେ ତାକୁ, ଦେ, ଦେ ତାକୁ, ଦିଅରେ ଦିଅରେ, ମାଛ ଫାଛ ଦିଅରେ, ନେ ଟିକେ ଭାତ ନେ। ବହୁତ ଚେଡ଼ି ଗୁଡ଼ା ପାଟି ତୁମେ ଲାଗୁଛି ଗୁଡ଼ିଆ। ସାମାନେ ଏବେ ଆମେ ଚାଲିଲୁ। ମୋର ଖାଇବା ସରିଲା, ପଖାଳ ଟିକେ ଖାଇଦେଲି, ବାସ୍ ପେଟ ଥଣ୍ଡା ହେଇଗଲା। ଗାଧୁଆ ପାଧୁଆ ସରିଛି, ସମୟ ହେଇଛି 9:45। ତ ଚାଲନ୍ତୁ ଯିବା, ଚିକେନ୍ ଫିକେନ୍ ଧରିକି ସେପଟୁ ଆସିବା। ଜେଜେ ଚାଲୁଛ? ହଁ ହଉ। ତ ସାମାନେ ଏବେ ଆମେ ଯାଉଛୁ ଚିକେନ୍ ପାଇଁ, ଆଉ ଲାଷ୍ଟ ଟାଇମ୍ ଯେଉଁଠିକି ଆସିଥିଲୁ ନେଇଥିଲୁ ଦେଶୀ, ଯାଉଛୁ ପୁଣି ସେଇଠିକି, ଦେଖିବା ସେଠି ଅଛି କି ନାହିଁ, ଯଦି ନଥିବ ପୁଣି ବକରା। ତ ଚାଲନ୍ତୁ ଯିବା, ଦେଖିବା ଗୋଟେ ବଡ଼ ସାଇଜ୍ ଗୋଟେ କୁକୁଡ଼ା ଯଦି 4 କିଲିଆ ମିଳିଗଲା ନେଇଯିବା, ନହେଲେ ନାହିଁ 2 କିଲିଆ 2 କିଲିଆ 2ଟା ନେବା। ଆଉ
ପିଇବ ଲେମ୍ବୁ ପାଣି?
ଏ ଅଛି ଏଇଠି?
ଲେମ୍ବୁ ପାଣି ପିଇବ? ହଁ।
ଚାଲୁନୁ ଏଇଠି।
ହଁ, ଏଇ ଆଗ ଦୋକାନ। ନା, ଏଇଟା ନୁହଁ।
ଏଇଟା ନୁହଁ?
ଆଉ
ତ ଏବେ ଏଠି ଟିକେ ଲେମ୍ବୁ ପାଣି ଟିକେ ପିଇବା। ଖରା ଯୋଉ ଭଳିଆ ହେଉଛି, ସକାଳ ଦେଖନ୍ତୁ 10:15 ହେଇଛି, 10:15ରୁ ଆରମ୍ଭ ହେଇଗଲାଣି ଖରା ଭାରି ଜୋରେ। ଏଥିରେ କ'ଣ ଗୋଟେ ପଡ଼ିଯାଇଛି। ହଁ, ତ ସାମାନେ ଏବେ ଆସିଛୁ ଆମେ କୁକୁଡ଼ା ପାଇଁ, ଆଉ ଯୋଉଠୁ ଆମେ ନେଇଥିଲୁ ସେଇଠି ଯାହା ଅଛି ଯେ ଏଥରକ ବଡ଼ କୁକୁଡ଼ା ଆଉ ନାହିଁ, ସବୁ ସେ 2 କିଲିଆ 2 କିଲିଆ ଚଳିବ। ବଡ଼ ବଡ଼ ଭାଇ ଦେଖିକି 2ଟା ଦେଇଦେବ ହେଲା, ପେଣ୍ଠି ଦେବ, ଏଟା ତ ଅଣ୍ଡା ଦେଇନଥିବେ, ପେଣ୍ଠି ଦେଇଦିଅ, ପେଣ୍ଠି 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 ଟିକେ ଭଲ ଚିକଣ ଦେଖିକି ଭଲ କଡ଼କା କୁକୁଡ଼ା ଦିଅ। ଆରଥର ସେ ଜମା ଭଲ ଲାଗିଲାନି। ଆଉ ଗୋଟେ କଳା ଯଦି ଥବ ଦେଇଦିଅ ବଡ଼, ଏ ସେ କଣରେ ଗୋଟେ ଅଛି। ତ ସାମାନେ କୁକୁଡ଼ା ନେଇଗଲୁ, 2 କିଲେ 2ଟା ନେଲୁ, 4.5 କିଲୋ ଅଛି, କଟାକଟି ହେଇକିରି ବାହାରିବ 3.5 କିଲୋ ପ୍ଲସ୍ ମାଂସ ବାହାରିବ। ତ ସୋନୁ ଧରିଛି ତାକୁ, ଏବେ ମଝିରେ ଏଇଠି ଥୋଇଦେବା ତଳେ, ତା ଧରି ବସିପାରିବୁନୁ।
ତମେ ଚଲେଇବ, ମୁଁ ଧରିବି।
ନା, ଧରିଲେ ହାତ କାଟିବ, ମଝିରେ ରଖିଦେବା, ମଝିରେ ଥୋଇଦେ ଗୋଡ଼ ପାଖରେ। ହଁ, ରହିବ ସେମିତି।
ଗଳିବନି?
ନା, ମୁଁ ଗୋଡ଼ ରଖିକି ବସିବିନି।
ହଁ, ବସ।
ତ ଚାଲନ୍ତୁ ଯିବା, ଘରକୁ ଯିବା। ଆକୁ ଖାଲି ଟିକେ ବାଡ଼େଇ ନେଇଯିବା ଆମ ସେ ଦାଦାଙ୍କ ପାଖରେ, ବାପା ତାକୁ ସବୁ ଛିଲାଛିଲି କରିବେ, କାରଣ ଦୋକାନରେ ତାକୁ ସବୁ ରୁମିଆକୁ ଦେଲେ ସେମାନେ ପୁରା ଅଳିଆ ମଳିଆ, ଭଲ ଲାଗୁନି। ତ ଖାଲି ତାଙ୍କ ପାଖରେ ବାଡ଼େଇ ନେଇଯିବା, ଘରେ ତାକୁ ଭଲସେ ପୁରା କଟାକଟି କରିବା। ଆଉ ତ ଏବେ ଏଠି କୁକୁଡ଼ା ଆମେ ପୁରା ଆଣିକି ତାକୁ ପୁରା ଏଠି ପୁରା ରୁମେଇକି ଘରେ ପୁରା ଏବେ ଛଡ଼ିଆ ଛଡ଼ି କଲୁ। ଏବେ ଗୋଟେ ଏଠି ଛଡ଼ିଆ ସରିଛି, ଆଉ ଗୋଟେ ସେଠି ବାପା ଏବେ ଛଡ଼ଉଛନ୍ତି, ଅଲରେଡ଼ି ସରିଲାଣି।
ଖାଲି କଟା ହେବ, କାରଣ ଏଇଟା ଆମେ ଦୋକାନରେ କାଟିଲୁନୁ ଏଇଥିପାଇଁ ଯେ ମାନେ ଆର ନା ପୁରା ସ୍କିନ୍ ବାହାର କରିଦେଉଛନ୍ତି, ତାପରେ ସେ ଯେଉଁ କଟାକଟି କରୁଛନ୍ତି ମାନେ ସେତେ ସଫାସୁତୁରା ଲାଗୁନି। ସେଥିପାଇଁ ଆମେ ଭାବିଲୁ ଯେ ଘରେ ଆଗ କାଟିବା। ତ ଏଠି ଏବେ ଚୁଲି ଲାଗିଗଲା। ଏଠି ତୁ ଏଇଟା କାଇଁ ବସଉଥିଲୁ ଏଇନା?
ଏଇଥିରେ ଭାତ ହବ, ତୁ କଣ ଜାଣିଛୁ?
ଭାତ ଏଇଥିରେ କର। ଆ ଡେକ୍ଚିରେ ତ ଭାତ କରିକି ସେଇଥିରେ ରଖିଦେଇଥାନ୍ତ, ପୁଣି ଭାତଟା।
ଆଉ ତୁ ଦେଖୁନୁ କାହିଁକି ଭାତ ଆମର ଦେଖିବୁ, ଭାତ ଆଜି ହବ, ତୁ ଖାଇବୁ।
ଏଁ?
ସେଇ ଜଣା
ଓ ଓମିଶା ଘରେ ଶୋଇଛି, ଉଠୁ ଖେଳିବୁ।
ଦେଖିବୁ ଭାତ ଏଇଥିରେ ହବ, ଛଣା ଯେମିତି ଅଜଡ଼ା ହେଇଯିବ।
ଆରେ ହଁ, ଛଣା ଅଛି, ବଡ଼ ଛଣାଟି।
ହଁ ଦେଖିବୁ
ଶାଶୁ ବୋହୂ ଭାତ କରୁଛନ୍ତି, ଆଉ ଆମର ଚିକେନଟା ସେଠି କଟା ହେଇକି ଥୁଆ ହେଇଛି, ଖାଲି କୁଟିଆ ହବ, ବାପା କୁଟେଇବେ। ଆମେ ଯାଉଛୁ ଦୁଇ ଜଣ ଯାକ ମାର୍କେଟ ଯାଉଛୁ, ଟିକେ ନେଇକି ଆସିବୁ କ'ଣ ସବୁ ସଉଦାପତ୍ର ଟିକେ। ଚାଲନ୍ତୁ, ଆଜି ଯେଉଁ ଭଳିଆ ଖରା ହେଉଛି, ଏବେ ଟିକେ ପବନ ଟିକେ ବାହାରିଲା।
ଭାଉଜ, ଗୋଟେ କଲରା ଅଛି ପକେଇ ନବ। ସେଇ ବା କଲରା ଗଛ ଫଳିଛି, କଲରା
ପବନ ଆଇଲା, ଇଏ ପବନ କାହିଁ?
ହଁ, ଟିକେ ପବନ ହେଲେ ଏଠି ଛାଇଟା ହେଉଛି ନା, ଏଠି ସବୁବେଳେ ଛାଇ ଆରି ମୂଳଟା।
ଭାଇ।
ଯା ରୋଷେଇ ସରିଲେ ଆମେ ଡାକିବୁ, ଆସିବୁ ଖାଇବୁ।
ହଁ
ମୁଁ କହିଲି ଆରଥରକ ସବୁ ସବସ୍କ୍ରାଇବର ମାନେ କହିଲେ ଡେକ୍ଚିଟା ଭାରି ଛୋଟ ହେଇଗଲା ଦେଖିଛି।
ହଁ, ଏଇ ସେଥିପାଇଁ ଏଥର ଆମର ପୁରା ବଡ଼ ରୋଷେଇ ଟୋପ ବଇଛି।
ନା ଆମ ବଡ଼ ନାହିଁ, ଠିକ ଅଛି। ଆମର
ନା ନା, ଏଇଟା
ଏଇଟା ଠିକ ନା?
ଇଏ 10-12 ଜଣଙ୍କ ପାଇଁ ପରଫେକ୍ଟ।
ପରଫେକ୍ଟ, ଇଏ ପରଫେକ୍ଟ ନୁହଁ।
ଇଏ ବଢିଆ, ବ୍ୟୁଟିଫୁଲ, ଇଏ ବଢିଆ।
ଏ ସାଇଜଟା କଷିବାକୁ ବଢ଼ିଆ ହବ।
ତୁ କାହିଁ ତରଉନୁ ଜମା ଏଥିରେ?
ତା ଖୁଣୁଟା ଯେଉଁ
ସିଏ ସବୁବେଳେ ଆଗ ଧରିକି ବୁଲିବ।
ହଁ ତ ଅଛି ନା ଗୋଟେ ଲୁ।
କ'ଣ ତତେ ତ ମୁଁ ଆରଥର କହିଲି, ତୁ ମନା କଲି ମୁଁ
ତୁ ମନା କଲୁ, କହିଲୁ ଏଇଟା ଛୋଟ।
ନା, ସେ ଯୋଉ ଇଏକୁ ବି ଭଲ ହେଇଥାନ୍ତା।
ନା। ଆରଥ ସେଥର ବି ଆମେ 2 କିଲୋ 2.5 କିଲୋ ଆଣିଥିଲେ, ଆଜି 4 କିଲୋ ମାଂସ।
ଦେଖିଲେ
4 କିଲୋ ମାଂସ ହଉ 2 କିଲୋ ହଉ, ଏଇଟା ଫଚା ଇଏ ଛୋଟିଆ ଟିକେ ଭଲ ହବ।
ଚକିରେ ଲାଗିବ।
ଚକିରି ଲାଗିଯିବ ନା।
ବାପା, କଣ ନିଆଁରେ ଟିକେ ଦେଖାହବ?
ହଁ, ଟିକେ ସାରିଦବା।
ଏ ଭଗବାନ!
ଓହୋ,
ଆଉ ଥରେ ଟିକେ ଧୋଇନ।
ନାଇଁ, ଆଉ ନାଇଁ, ଛାଡ଼।
ନା, ଆଉ କାହିଁ ତ। ବାପା, ସେ ଯୋଉ ତେଲ ବାହାରି ଯାଉଛି।
ଆଉ କ'ଣ ସ୍କିନ୍ ଗୁଡ଼ା ଖାଲି ତେଲଟି ତରଳି ଯାଉଛି।
ଓହୋ, ହଁ, ଆଉ ଗୋଟେ ନେଇ ଆସ।
ଆଉ ଗୋଟେ
ହଁ, ଏଇଟା ପୁରା ମୋରି ଭଳିଆ ହେଇଛି, ସେଇଟା ପୁରା ମୋଟାଟା। ୟାକୁ ଟିକେ ଟିକେ ବାପା ପୋଡ଼ିଦେଲେ କଣ ତା ରୁମ ସବୁ ଛାଡ଼ିଯାଏ?
ହଁ, ସେ ଯୋଉ ଉପରେ ମୁଣ୍ଡି ଗୁଡ଼ାକ ଅଛି ଟିକେ, ଇଏ ମାଂସଟା ଅଲଗା ପ୍ରକାର ଲାଗିବ, ସେକା ଭଳିଆ ହେଇଗଲା ଟିକେ ନା।
ହଁ, ହଁ, ଟିକେ ସ୍ମୋକି ବି ଲାଗିବ।
ହଁ, ଆଉ
ହଁ,
ଧରି ହେଉଛି କ'ଣ କି?
ଖସୁଛି ହାତ। ଏ ସ୍କିନ୍ ଅଛି ନା ପୁରା ଚିକଣ, ତା ଦେହରୁ ତେଲ ବି ବାହାରୁଛି। ତ ଏଠି ଏବେ କୁକୁଡ଼ା କଟାର ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଏଥିରେ ବାବା ଭଲ କଟୁଛି ଟି?
କଟି।
କି ବ୍ଲଡ଼ ତା ଭିତରେ, ଚର୍ବି ଅଛି କିନ୍ତୁ ନୁହଁ।
ଚର୍ବି ଗୁଡ଼ା ତ ଖାଲି।
ଏଇ।
ଚିକଣ ଅଛି ବାବା, ଚର୍ବି ନୁହଁ, ଦେଖିକିରି ହାତ ଖସିବ କ'ଣ ହବ। ତ ଏବେ ଆମର ଭାତ ପାଣିଟା ଏବେ ଆମର ଗରମ ହେଇଗଲାଣି, ଚାଉଳଟା ପଡ଼ିବ, ସେଇଟା ରଖିଦେ ସେଇଠି। ଏଠି ବୋଉର ଲୁଇର ବସିକିରି ମସଲା ମସଲି ଛଡ଼ିଆ କରୁଛନ୍ତି ଶାଶୁ ବୋଉ। ଆଉ ମୋ ବୋଉ ତ ଖାଇବନି, ମୋ ବୋଉ ଖାଲି ଶୁଙ୍ଘିବ। ବୋଉ ପାଇଁ ସକାଳୁ ଆଇଛି ମାଛ, ଦେଶୀ ମାଛ, ଜଗର ମାଛକୁ ଆଉ ଗୋଟେ କ'ଣ ଗୋଟେ ଆଇଛି, ପାମ୍ପଲେଟ୍ ବୋଧେ ଆଇଛି ନା କ'ଣ? ହେଁ, ନା ପାମ୍ପଲେଟ୍ ଭଳିଆ ଦେଖାଯାଉଛି। ମୁଁ ତାକୁ ସେ ଯେଉଁ ଜଏଣ୍ଟ କରି ଦେଖିଲି, ମୁଁ କହିଲି କ'ଣ ଏଟା ମୁଣ୍ଡଟା ଦେଖାଯାଉଛି ପାମ୍ପଲେଟ୍ ଭଳିଆ, ଗାଣ୍ଡିଟା କ'ଣ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଦେଖିଲା ବେଳକୁ ମିଶେଇକି ସେଇଟା ସମସ୍ତେ କିନ୍ତୁ ଭଲ ମାଛ ସିଏ, ମାନେ ଟେଷ୍ଟି ମାଛ, ମାଉଁସିଆ ମାଛ, ଭଲ ମାଛ। ସେମିତିଆ ମାଛ ଥରେ ମୁଁ ଆଣିଥିଲି।
ମୁଁ ଜାଣିନି, ସେ ମାଉସୀ କହିଲା ଭଲ ମାଛ ହେଲେ ଧରି ପଳେଇ। କିନ୍ତୁ ମାଉସୀଟା ବାଛିକି ଆଜି ବଢିଆ ସେ ଦେଇଥିଲା।
ନା, ଭଲ।
ବଛା ବଛି କରିକି ପୁରା ସାଇଜ କରିକି ସେ କହିଲା।
ତ ଏବେ ଏଠି ମସଲା ରେଡ଼ି ହେଉଛି। ମସଲାଟା ରେଡ଼ି ହେଲା ପରେ ସେପଟେ ବାପା ଅଲରେଡ଼ି ଚିକେନଟା ବି ରେଡ଼ି କରୁଛନ୍ତି, କଟାକଟି ଅଲରେଡ଼ି ସରିଲାଣି, ଖାଲି ମ୍ୟାରିନେସନ୍ ହେବ। ଆଉ ରେଡ଼ି ଉଠିଲା, ବାସ୍ ପୁରା ସୁବିଧା ଗଲା। ତ ଏବେ ଆମର ଭାତ ସରିକି ଏବେ ଆଳୁ ଭଜା ହେବ। ପକା, ତେଲ ପଡ଼ିଗଲା।
ଦେଖି ଖରନ୍ତା ଦେଖି
କଣ ଟିକେ ଏଇପଟ ଟିକେ।
ଆଳୁଟା ପୁରା ରେଡ଼ି ହେଇକି ଭଜା ହେଇଯିବ। ଆଳୁ ଭଜା ହେଇସାରିଲା ପରେ ସେଠି ଅଲରେଡ଼ି ପିଆଜ ଆମର ପୁରା ସବୁ ରେଡ଼ି ହେଇଗଲାଣି। ଆଉ ଖରାରେ ପୁରା ଶାଶୁ ବୋହୂ ବସିକି ପୁରା ଗୋଟେ ବାମ୍ଫ ନା ଖରା ନାହିଁ ଯେ ଆଜି ଗୁଳୁଗୁଳିଆ ହେଉଛି, 4ଟା ବେଳକୁ ବର୍ଷା ହବ।
ଖରା କଣ ଏଇଠି ହଉଛି? ନାଇଁ, ସୁଧେଇ ପବନ ଟିକେ ପକଉଛି ଥଣ୍ଡା।
ସେ ବେଶୀ ପବନ ବି ନାହିଁ, ଭଲ ଯେ ଆମର ରୋଷେଇବାସ ପାଇଁ ଅସୁବିଧା ନାହିଁ। କ'ଣ ଏ
ଆଜି ଇଏ କିଏ ଦୁସାଟିଏ କିରେ?
ହଁ
କଣ ଭୋଜି ଫୋଜି କଣ କୁହା ନାହିଁ ବୋଲ ନାହିଁ, ମୁର୍କି ହସା ହସିକି ଯାଉଛି।
ସେ ପଚାରୁଛି ଟିକେ ମୁଁ ଖାଇବି। ତାର ଆଜି ଝିଅ ବାହାଘର ଭୋଜି, ସିଏ ଡାକିକି ଯିବା କଥା, ସନ୍ଧ୍ୟାବେଳକୁ ଆସିବ। ସିଏ କହୁছে କ'ଣ ମଟନ ଆଉ ମଟନ, ସେ ଭାବୁଛି ମଟନ ଆମେ କରୁଛୁ ବୋଲି। କ'ଣ କହିବୁ କହିଲୁ, ଶଳା କି କଳି ଯୁଗ ହେଲା ରେ।
ସେ ଖାଇବେ ଦବା ଜାଣେ, ଲୋକ ନିରୀହ ଲୋକର ସେ ଖାଆନ୍ତି ବୋଲି।
ହଁ ବା
ତ ଏଠି ଏବେ ଆମର ତେଲ ଗରମ ହେଇଗଲା, ନାଗା ଖାଡ଼ା ମସଲା ସବୁ ଇଏ କରୁଛନ୍ତି। ତ ଏବେ ତେଲରେ ଚାଲନ୍ତୁ ଖାଡ଼ା ମସଲାଟା ପୁରା ଭଲସେ ପକେଇବା। ସବୁ ପକେଇ ଦିଅ ନା ବେଶୀ ହେଇଯିବ।
ନା ଦେଖିକି ପକା।
ବାସ୍, ଏବେ ପିଆଜ ନିଅ,
ପୂଜା ଆଣିବା କୁଆଡ଼େ ଆସି ବାଟରେ ହେଇଥିଲେ କୁଆଡ଼େ ଗଲେ
ସେ ଆଉଥିବେ।
ଏଇ ଛୋଟରେ ଅଛି।
ଏବେ ଆମର ପିଆଜରେ ଲୁଣ ପଡ଼ିଗଲା, ଆଉ କଞ୍ଚା ଲଙ୍କା ଫାଳ କରିଦିଅ, ପଡ଼ିବ। ଏବେ ପଡ଼ିବ ଟିକେ କଞ୍ଚା ଲଙ୍କା।
ଏଇନା ପଡ଼ିବ, ଏଇନା କଞ୍ଚା ଲଙ୍କା ପଡ଼ିବ।
ତ ସାମାନେ ଏବେ ଏଟାକୁ ମ୍ୟାରିନେସନ୍ କରିବା।
ବାସ୍।
କୁକୁଡ଼ାଟା ବାସ୍ କଟା ହେଇକିରି
ଏଇ
ଥାଉ, କାଉ ଖାଇବ।
ପକେଇବି ହଳଦୀ
ହଁ ପକା,
ଦେଖନ୍ତୁ, ଆମର ହଳଦୀ ଏବେ ପଡୁଛି। ବାସ୍ ବାସ୍
ସେ ଗୋଟେ ଚାମଚ,
ଆଉ ଦେ ବାସ୍।
ବାସ୍।
ମ୍ୟାରିନେସନ କରିବ କି ରାକୁ?
ଏ ବୋ
କାଶ୍ମୀର ଲାଲ
ଫୋପାଡ଼ି ଦାও ସେପଟେ ଫୋପାଡ଼େ।
କାଶ୍ମୀର ଲାଲ।
ଏତିକି
ଆଉ ଟିକେ ବାସ୍।
ହଉ
ଚିକେନ ମସଲା
ହଁ, ଚିକେନ ମସଲା ଟିକେ ଗୋଟେ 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 ଫାଡ଼ି ପକେଇଦେ।
ଏଇ ଦେଖ।
ଖେଳେଇ ପକଉନୁ, ଗୋଟାଏ ଜାଗାରେ ପିଣ୍ଡା କରି ପକେଇବ। ଆଚାର ଭଳିଆ ହେଇଗଲା ବୁଝିକି।
ରୁହ,
ଭାଇ
ପୁରା ଆମ୍ବୁଲ ଆଚାର ହେଇଛି।
ଯା,
ଏଟା ଘରେ ହେଇଛି ବୋଲି ପାଣି ଫାଣି ନାହିଁ।
କଣ କରୁନୁ? ଖାଇନୁ ପୁଳା ପୁଳା ଭିତରେ
ସେମିତି କଣ?
କି ଅସୁର ଦେଖିଲୁ ବାପା, କେମିତି ଅସୁର ଭଳିଆ ହଉଛି।
ଆଉ ମୋ ଗୁଦିଆ ରାନୀ ଏବେ ଶୋଇକିରି ଉଠିଗଲା ସାଙ୍ଗେ ସାଙ୍ଗେ।
ନେ ତ ସାମାନେ ଏବେ ହେଇଗଲା ପିଆଜଟା ଟିକେ, ଚିକେନଟା ଡାଇରେକ୍ଟ ପଡ଼ିବ ପିଆଜରେ ପକା। ବାସ୍ ପୁରା ରେଡି। ସିଏ ଯେମିତି ହେଇଛି ଚିକେନ ପୁରା ଆଚାର। ସେ କ'ଣ କହିଲୁ, ତା ଦେହରେ ଯେଉଁ ତେଲ ପାଣି ଯାହା ବାହାରିବାର ଥବ ଏଇନା ବାହାରିବ। ତାପରେ ଚିକେନଟା କ'ଣ କହିଲୁ ଟିକେ ଟାଇଟ୍ ରହିବ। ତୁ ଏଠି ଯେତେବେଳେ ବାହାର ତା ଗାଣ୍ଡିରୁ ବାହାରିବ ନାହିଁ କାଠ।
ଆଦି ଭାଇ,
ଏ ବଡ଼ କାଠଟା ପକେଇଲୁ, ସେ ଜଳିଗଲେ। ଏଇଟା ପକେଇ ଦେ, ଏଇଟା ପକେଇ ଦେ, ଇଏ ଲାଗିଯାଉ।
ଆଦି ଭାଇ, ଆଦି ହେ ବୋଉଲ, ହେ ବୋଉଲ, କି ବୁଦ୍ଧି ଡାକୁଛି।
ହେ ଡାକୁଛି ଟିକେ ଆଦି,
ହେ ଆଦି, ଆଦି, ଆଦି ଦେ।
ଆଦି ଦି
ଆଦି ଚାପାଟେ ଦେଲୁ।
ଟିକେ ଘୋରେଇ ଦେ।
ଏ ବୋଲୁ ବୋଲୁ ବୋଲୁ, କୁଆଡୁ ଆଉଛି କଣ ବା?
ହେ ଘୋରେଇ ଆଣିଲା ଚିକେନ ଉପରେ କିଛି। ବାସ୍। ତ ସାମାନେ ଦେଖନ୍ତୁ ଚିକେନରୁ ପୁରା ମସ୍ତ ହେଇକି ପୁରା ତେଲଟା ବାହାରିଗଲା, ଯେମିତି ପଡ଼ିଗଲା। ଦେଖିଲୁ ତେଲ ନୁହଁ, ପାଣି କ'ଣ ବାହାରୁଛି, ଖାଲି ତେଲ।
ଅଦା ରସୁଣ
ଅଦା ରସୁଣ ତ ପଡ଼ିବ ଏଇନା, ପୁରା ପାଗ ହେଇଗଲାଣି ଆଉ। ବାସ୍ ଚିକେନଟା ବି ପୁରା ଏଇନା ପୁରା ଟିକେ ହାର୍ଡ଼ ହେଇଗଲା। ଏଇନା ଅଦା ରସୁଣଟା ପଡ଼ିକି ଜଷ୍ଟ ଖାଲି 5 ମିନିଟ୍ 10 ମିନିଟ୍ ଭଳିଆ କଷା ହବ।
ହଁ,
ମୋ ବୋଉ ଆଇଛି ଭିକ ମାଗିବାକୁ।
ଏ ବୋପାଲୋ ବୋପାଲୋ, ଆଉ ଟିକେ ଦେ, ଆଉ ଟିକେ, ଆଉ ଟିକେ ଦେବି।
ସେ ସେତିକି ସେତିକି
5 ଟଙ୍କା।
ଟମାଟୋ କାହିଁକି ଆଣିନ?
5 ଟଙ୍କା
ଟମାଟୋ ଆଣିନୁ, ପକେଇନୁ।
ଟମାଟୋ ଆଣ, ଅଇନା ପଡ଼ିବ, ଇତରେ ପଡ଼ିବ। ବାସ୍ ବାସ୍, ଟୋକା ରୋଷେଇଆଟା ଆଉ ଖେଳେଇକିରି ପକେଇବ ପୁରା। ଆଉ ଦେଖାଯାଉଛି ପୁରା ସଲିଡ୍ ଦେଖାଯାଉନି? ଅଇନା ଦେଖ, ଯୋଉ ବାସ୍ନା ହବ ପୁରା ମାନେ ମୁଣ୍ଡ ଖରାପ ବାସ୍ନା, ପୁରା ମଟନ ଭଳିଆ ଲାଗିବ। କୁକୁଡ଼ାଟା ଭଲ ଅଛି, ତେଲ ବାହାରିଗଲା ମାନେ ସଇଲା। ବାସ୍ ବାସ୍, ପୁରା ଭୋଜି। କଲରଟା ବି ନୁହଁ। ଆଉ ଟିକେ କ'ଣ କହିଲୁ, ଇଏ ନା ଟିକେ ଇଏ ହେଇଗଲେ କାଶ୍ମୀର ଲଙ୍କା ଟିକେ ମରା ହବ, ହଳଦୀ ଜଷ୍ଟ ଅଳ୍ପ ଟିକେ ନା ପଡ଼ିବ। ହଳଦୀ ନ ପଡ଼ିଲେ ବି ଆଉ ଚଳିବ।
ଖଳ ଦେଖ,
ହଳଦୀ ଦରକାର ନାହିଁ, କଲର ଆସିଗଲାଣି। ସୋରିଷ ତେଲଟା ବି ହେଉଛି ନା। ବାସ୍,
ଏଟା ପୁରା ଖୁର ଭଳିଆ ହେଇଛି।
ସେ ବଢ଼ିଆ ଜିନିଷଟା ନା, କଷା କଷି କରିବା ପୁରା ଏକ ନମ୍ବର ଜିନିଷ।
ଟପରରେ କଲେ ସୁବିଧା, ଏଇଟା
ଟପରେ ଗଲେ ବି ମାନେ ଟିକେ ଗୋଳେଇବାକୁ ତମକୁ ଭଲ ହବ।
ସୁବିଧା ହୁଏ କଢ଼େଇଟା।
ତାକୁ ଇଏ କରିଦେଲୁ, ତାକୁ ଏଇନା ଟିକେ ହାଲକା ଘୋରେଇ ଦେ। ସେ କ'ଣ କହିଲୁ, କାଶ୍ମୀରୀ ଲଙ୍କା, ଜିରା ଧନିଆ ପାଉଡ଼ର। ବାସ୍,
ବେଶୀ
ହଁ, ସେ ଆସ୍ତେ ଆସ୍ତେ ଟିକେ ଜଳନ୍ତୁ ପକାନ୍ତୁ। ଆଦି ରେଡ଼ି? ଚିକେନ୍ ଖାଇବାକୁ ରେଡ଼ି ତ? ଆଁ ତ ସାଙ୍ଗମାନେ, ଏବେ ଚିକେନ୍ ତ ହେଇ ଆସିଲାଣି। ଆଉ ଯେଉଁ ଭଳିଆ ଖରା ହେଉଛି, ବିଶ୍ୱାସ କରିବେନି, ଖରା ଆଜି ଯେତିକି ନାହିଁ ତାଠୁ ବେଶୀ ହେଉଛି ଗୁଳୁଗୁଳି। 4ଟା ବେଳକୁ ଲାଗୁଛି ବର୍ଷା ହେବ। ବର୍ଷା ଟିକେ ହେଇଗଲେ ପୁରା ମନ ଖୁସି ହେଇଯାଆନ୍ତା। ଏବେ ଟିକେ ଟିକେ ପବନ ବାହାରିଲା, ନହେଲେ ସକାଳୁ ବିଶ୍ୱାସ କରିବେନି, ଯେତେବେଳେ ମୁଁ କୁକୁଡ଼ା ପାଇଁ ଯାଇଥିଲି ସେତେବେଳେ ତ ପୁରା ମୁଣ୍ଡ ଖରାପ ଗରମ। ସମୟ 10ଟା ହେଇଥିଲା, କିନ୍ତୁ 10ଟା ବେଳକୁ ପୁରା ତାତି। ତ ଏମିତିଆ ହେଉଛି ଜିନିଷ। ଖରାଦିନେ ତ ଓଡ଼ିଶାରେ ପୁରା ଜାଳେ, ବମ୍ବେରେ ଏତେ ଫିଲ୍ ହୁଏନି। ବମ୍ବେରେ ବି ଖରା ହୁଏ, କିନ୍ତୁ ଏତେ ବାହାରକୁ ଆମେ ବାହାରୁନୁ। କିନ୍ତୁ ଏଠି କ'ଣ ହେଉଛି ନା, ସବୁ ଜିନିଷ ସବୁବେଳେ ତ ଘରୁ ବାହାରିଲେ ବାହାରକୁ। ସେଠି କ'ଣ ନା ବିଲ୍ଡିଂ ବାହାରକୁ ବହୁତ ହି କମ୍ ବାହାର ହୁଏ, ସେଇ ଚାରି କାନ୍ଥ ଭିତରେ ସବୁବେଳେ। କିନ୍ତୁ ଏଠି ଘରେ ବସିବାକୁ ଇଚ୍ଛା ହେଉନି। ତ ତା କାହିଁ ଖୋଲୁଛୁ? ଏ ହଉ, ସେ ହେଇଗଲାଣି ବା, ଆଉ ଟିକେ ଇଏ ହବ। ଏ ଲାଗିବନି, ଲାଗିବନି ନା, ପାଣି ଅଛି ନା ମସଲା।
ଘାଣ୍ଟି ଦେଲେ ଭଲ।
ଏଁ ହୁଁ
ଏଇଟା ଦେଖୁନୁ, ଦେଖୁଛୁ, ଲାଗିବନି ନା କୁହନ୍ତୁ। ଆମେ ଗୋଟିଏ କାଠ ଦେଇଛେ ନା ନାଇଁ?
ହୁଁ
ଲାଗିବ, କମ୍ପଲସରି ଲାଗିବ।
ହୁଁ, ଟିକେ ଲାଗୁଛି। ସେ କାଠଟା ନହେଲେ ଟିକେ ଭିଡ଼ି ଦେ।
କାଠ ଭିଡ଼ିଛି।
ହୁଁ,
ଟିକେ ନ ଲାଗିଲେ ସେଟା ଭଲ ଲାଗିବନି ନା।
ଚିକେନଟା କିନ୍ତୁ ବାଗ ଅଛି ନୁହଁ ନାଗା? ଚିକେନଟା ଭଲ ନଥିଲେ
ଆଦି ସେଠି କପଡ଼ାଟା ଦେଲୁ ତ।
ସେ କପଡ଼ାଟା ଦେ। ତ ଚିକେନଟା ପୁରା କଷା କଷି ପୁରା ଜୋରଦାର ପୁରା ଚାଲିଛି। ଆଉ ମୁଁ ମାନେ ଗ୍ଲାସଟା ନ ଲଗେଇଲେ ମାନେ ମୋ ଆଖି ପୋଡ଼ୁଛି। ଏ ଯେଉଁ ଖରା ଡହକରେ ମାନେ ମୋ ଆଖି ପୋଡ଼ୁଛି। ଆଉ ବାକି ଲୁଇଙ୍କ ଘରୁ ସୋନୁ, ରୁଦ୍ର, ତାପରେ ପୂଜା ବି ଆସିଛି, ମୋ ଶାଳି। ଆଜି ବାହାଘରର ବୋଧେ ସେ ଆସିଥିଲା ରିସେପସନରେ, ସେତିକି ଆମ ଘରକୁ। ତାପରଠୁ ଆଉ ଆମ ଘରକୁ ଜମା କେବେ ବି ଆସିନି। ତ ଆଜି ତାକୁ ଡାକିଲାରୁ ଆଜି ଆଇଛି। ଆଗରୁ ବହୁତ ଥର ଡକା ହେଇଛି, ହେଲେ ସେ ଆସିବନି, ତାକୁ ହେଉଛି ସବୁଠୁ ବେଶୀ ଲାଜ। ତ ଚାଲନ୍ତୁ, ଆଜି ଆଇଛି, ସମସ୍ତେ ଗୋଟେ ଖାଇବା ପିଇବା ହେବ, ମୋ ଶ୍ୱଶୁର ବି ଆସିବେ, ତ ଗୋଟେ ମଜା ହେବ ଆଉ ଗୋଟେ ପାର୍ଟି ହେଉଛି। ଆଉ ଚାଲନ୍ତୁ, ଚିକେନଟା ତ ଆମର ରୋଷେଇଆ ମହାରୋଷେଇଆ ଲାଗିଛନ୍ତି ଆଜି, ସବୁ ରୋଷେଇବାସ ସବୁ ସେଇ କରୁଛନ୍ତି। ଚିକେନଟା ଏବେଠୁ ଦେଖିକି ତ ପୁରା ଲୋଭ ହେଇଗଲାଣି, ଆଉ ଖାଇଲା ବେଳକୁ ଯାହା ହବ। ଆଉ ପୁରା ତ ଭୋଜି ଆଉ ନୁହଁ, ପୁରା ମିନି ଭୋଜି। ଏ
ଆସ୍ତେ ଆସ୍ତେ ମଝିରେ ମଝିରେ ଦେଶୀ
ହଁ, ସେ ଟିକେ ଦେଶୀ ହେଇଯିବ ଆଉ 10 ମିନିଟ୍।
ବ୍ରଏଲର ଠାରୁ ଟିକେ ହାର୍ଡ ରହିବ।
ବ୍ରଏଲର ହାର୍ଡ଼ ରହିବ, ତାପରେ ଆମେ ଯେଉଁ ତେଲରେ ତାକୁ ପକେଇଲେ ସେ ଯେଉଁ ଭାଜି ହେଇଗଲା, ସେ ଆଉ ଟିକେ ହାର୍ଡ଼ ରହିବ।
ନା, ସେ ହାର୍ଡ କଥା ନୁହଁ, ମାନେ ସିଝି ଯାଇନି ଚଟକିନି, ସେ ଚଟକିନି
ନା, ସିଏ ସିଝିବନି ବା, ସେରା ବା ଇଞ୍ଜେକ୍ସନ୍ ଦିଆ, ଆଙ୍କର ଇଞ୍ଜେକ୍ସନ୍ ମେଡ଼ିସିନ ନାହିଁ।
ନା ଇଞ୍ଜେକ୍ସନ ମେଡିସିନ ନାହିଁ ଯେ, ଇଏ ବି ସେଇ ବ୍ରଏଲର କାଟାଗୋରୀ, କିନ୍ତୁ ବ୍ରଏଲର ନୁହଁ।
ନା, ବ୍ରଏଲର କାଟାଗୋରୀ ହେଲେ ବ୍ରଏଲର ସେ ଯେଉଁ ଧଳା କୁକୁଡ଼ା, ସିଏ ପ୍ରତି 2 ଦିନରେ ଇଞ୍ଜେକ୍ସନ୍ ନେବେ, ଇଞ୍ଜେକ୍ସନ୍ ମେଡ଼ିସିନ ତାଙ୍କ, ନହେଲେ ମରିଯିବେ ସିଏ।
ହଁ,
ସିଏ 20 ଦିନ 25 ଦିନରେ 2 କିଲୋ ହେଇଯିବେ। ଇଏ ମିନିମମ୍ 50 ଦିନ ଆଙ୍କୁ ଦରକାର, 50-60 ଦିନ ହେଲେ ଯାଇକିରି ଇଏ ଗୋଟେ ଖାଇଲା ଭଳିଆ ହେବେ। ତ ଏଇଟା ହେଉଛି ଇଏ ଖାଲି ଷ୍ଟାର୍ଟିଂରେ ଯାହା ଟିକେ ମାନେ ମେଡ଼ିସିନ ନ ମରିବା ପାଇଁ ଟିକେ ଦିଆହେବ 10 ଦିନ ଷ୍ଟାର୍ଟିଂ ଯେଉଁ ଯେତେବେଳେ ଚିଆଁ ଥିବେ, ତାପରଠୁ ଆଉ କିଛି ନାହିଁ ୟାଙ୍କର।
ଦେଶୀ ତ ପୁରା ବିନ୍ଦାସ କଷିବ ଦେଶୀ ଚିକେନ।
ଦେଶୀ ତ ସିଏ ଶଳା କଷି କଷି ତତେ ବିରକ୍ତିଆ ଲାଗିବ।
ମଟନ ଯାହା ସେମ୍ କଷିବୁ କଷିବୁ 2.5 ଘଣ୍ଟା ଆମେ ଖାଲି କଷିବ ତାକୁ।
ସେମ୍ ମଟନ ସିଝିଯିବ, ସିଏ ସିଝିବନି, କଷିବ ଖାଲି
ସେଥିରେ ପାଣି ଦେବାକୁ ପଡ଼ିବନି, ପାଣି ଟିକେ ନା ଯାହା ଥିବ ମସଲା ପାଣି ସେଇଥିରେ ଦେଇଦେଲ, ଚଟକିନି ଓହ୍ଲେଇଲା ଖାଇଲ।
ନା। ହଁ ସେ ହଁ।
ଆମେ ଆମ ରୁମରେ
ଆଉ ଆଦି ବସିକିରି ଏଠି ଆମର ହେଲ୍ପ କରନ୍ତି ଆମକୁ। ଇଏ ହେଉଛି ଆମ ସାଇଡ଼ ଘର ଆମ ଜଣେ ଭାଇଙ୍କର ପୁଅ, ତ ସିଏ ବସିକିରି କଟାକଟି କରୁଛି ଟମାଟୋ। ଆଦିକି ଆଜି ଡକରା ହେଇଛି, ସମସ୍ତେ ଆସିକି ଖାଇଲା ବେଳକୁ ପହଞ୍ଚିବେ ଜଣେ ଜଣେ ହେଇକି। ଆଉ ଆମର ମହାରୋଷିଆ ସକାଳୁ ଲାଗିଛନ୍ତି, ଗାଧୁଆ ପାଧୁଆ ନାହିଁ। ଆଉ ଚିକେନଟା ଦେଖିପାରୁଥିବେ ପୁରା ହେଇ ଆସିଲାଣି। ଏବେ ଟିକେ ମେଥି ପତ୍ର ଟିକେ ପଡ଼ିଲା କଷାରେ ଟିକେ ମେଥି ପତ୍ର ପଡ଼ିଗଲେ ବାସ୍ନାଟା ପୁରା ଅଲଗା ପ୍ରକାର ବାସ୍ନା ହେବ। ତାପରେ ଓହ୍ଲେଇଲା ବେଳକୁ ପୁଣି ଟିକେ ପକେଇଲେ ଚଳିବ, କିନ୍ତୁ ମେନ୍ ହେଉଛି କଷାରେ ଟିକେ ମେଥି ପତ୍ର ପଡ଼ିବ।
ଧନିଆ ପତ୍ର କଷା ଗୋଟେ ଧନିଆ ପତ୍ର ପଡ଼ିବ ଓହ୍ଲେଇବ।
ହଁ, ଓହ୍ଲେଇଲା ବେଳେ ଧନିଆ ପତ୍ର ମରା ହେବ, ଆଉ ମେଥି ପଡ଼ିବନି ଆଉ।
ଏଠି ବେଶୀ ପଡ଼ିଲେ ଭଲ ଲାଗେନି, ପିତା ପିତା।
ବାସ୍। ହଁ, ଟମାଟୋ ମାରିଦେ, ସେଇଠି ରଖ ସେ ଟେବୁଲ୍ ଉପରେ। ଜମା ଲୁଣ ପଡ଼ିନି ନା?
ହୁଁ,
ପଡ଼ିଛି, ପକେଇଥିଲୁ?
5 3 8 ଚାମଚ ପଇଲା ବା,
ଏ ଥାଉ, ସେ ପାଣି ଦେଲା ଚଖାଣି ପଡ଼ିବ।
କିଲେକେ 2 ଚାମଚ ପଡ଼ିଛି। ଟମାଟୋ ସିଝିବା ପାଇଁ ଟିକେ ଘୋଡ଼ିଆ,
ହଁ, ଟିକେ ନା ଘୋଡ଼େଇ ଦଉନୁ, ଏଇଟା ଟିକେ ଘୋଡ଼େଇ ଦେ, ଆ ପଟୁ ଆଉ ଘୋଡ଼େଇବୁନି।
ନହେଲେ ସିଝିବନି।
ଏବେ ଆଳୁ ପଡ଼ିଗଲା, ତାକୁ ଟିକେ ଧୋଇକିରି ଧୁଆ ହବା ଦି। ଏଇଠି ପାଣି ଅଛି, ସେ ଥାଳିକି କାଢ଼ିଦେ, ସେ ଥାଳିକି, ସେ ହଁ ସେ ଥାଳିକି କାଢ଼ିକିରି ତାକୁ ଧୋଇଦେ। ଆଉ ତ ଘୋଡ଼ା ନା ହେଲା। ହେଇଗଲାଣି, କଲର୍ ରେଡ଼ି ହେଇଗଲାଣି। ତେଲଟା ବାହାରିଲା ଦେଖିଲୁ,
ତେଲ ବାହାରୁ, ତେଲ ବାହାରିଲେ ତ
ତେଲଟା କାହିଁ କହିଲୁ ବାହାରିଲା ବରାବର? ଆମେ ଯେଉଁ ଘରେ ଆଣିକିରି କାଟିଲେ ସ୍କିନ୍ଟା ପ୍ରପର ରହିଲା, ତା ସ୍କିନ୍ ହିଁ ଚିକଣ। ତ ସେମାନେ ଏବେ ଆମର ଚିକେନଟା ଦେଖିପାରୁଥିବେ ପୁରା ରେଡ଼ି ହେଇକି ପୁରା ପାଣି ଦିଆହେଇକିରି ଫୁଟିଲାଣି, ଗରମ ମସଲା ଧନିଆ ପତ୍ର ପଡ଼ିଯାଇଛି, ବାସ୍ ଓହ୍ଲିଆ ହେବ। ଚାଲନ୍ତୁ ତାକୁ ଓହ୍ଲେଇବା। ବନ୍ଦ କରିଦେ, ବନ୍ଦ କରି ଓହ୍ଲେଇ ଦେ, ରଖିଦେ, ଇଏ ରଖିଦେ। ଆଉ ଗୋଳା ନା, ହେ ଥାଉ, ସେମିତି ଥାଉ, ସେମିତି ଥାଉ, କିଛି ନାହିଁ, ମିଶିଯିବ। ବାସ୍ ରେଡ଼ି, ପୁରା ଭୋଜି ଚିକେନ। ଆଉ ଏ ପାଣି ପକେଇନି ତାପରେ, ପବନଟା ହେଉଛି ତ, ତା ଟେକି ନେଇଯା ସିଧା ସେ ଇଏ ଉପରକୁ, ତଳ ପଟୁ ଧରୁନୁ। ହଁ ହଁ ହଉ, କଳା ହଉ, ଆଉ କ'ଣ ତା ଚାଲ।
କପଡ଼ା କଳା ହେଇଯିବ।
ର ର ର ର, ସେ ଗୋଟେ କ'ଣ ଗୋଟେ ପକେଇକି ରଖିବାକୁ ପଡ଼ିବ। ହଁ, କିଛି ହେବନି। କେଉଁଠି ରଖିବା? ଏଇ ଆରି ଉପରେ ରଖିଦେବା, ଏଇଠିକା। ବାସ୍, ଚିକେନଟା ପୁରା ରେଡ଼ି। ଚାପାଟା ଘୋଡ଼େଇ ଦେ, ସେ ଟିକେ ଥଣ୍ଡା ହେଇଗଲା ଆହୁରି ଲୁକ୍ସଟା ଆସିବ। ତ ସେମାନେ ଏବେ ସବୁ ଛୁଆ ବସିଲେ ଖାଇବାକୁ, ଛୁଆ ମାନେ ଖାଇସାରିଲେ ତାପରେ ବାପା ଆଣିକା ସମସ୍ତେ ଆମେ ବସିକି ଖାଇବୁ। ତ ଚାଲନ୍ତୁ ତାକୁ ଛୁଆଙ୍କୁ ଖାଇବା ଦେଇଦେବା। 2ଟା 2:30 ବାଜିଲାଣି। ଆଣ ପତ୍ର ଆଣ ସେଇଠୁ, 3ଟା ପତ୍ର, ଛୋଟ ଛୋଟ ପତ୍ର ତାଙ୍କୁ ଦେଇଦିଅ। ହଁ, 2ଟା କ'ଣ ନେଲ?
ଖାଇଛି
ଆଉ ଗୋଟେ ନଉନୁ।
ଆଲୋ, ସିଏ ଅଛି ବା ରୁଦ୍ର।
ରୁଦ୍ର ଦେଇଦେ। ହଁ, ସେ ଗୋଟେ ଦେଇଦେ।
ଚାରି ଖଣ୍ଡ ପତ୍ର ଆଣିଛନ୍ତି କାଟିକି। ସେ ହଁ, ସେ ଲିଟୁ ଭାଇ ଗଛରେ ଅଛି, ଏଇଠୁ କାଟି ଆଣିଲା।
ଆଦି ଆଣିଛି।
ନେ ପକା ପକା, ମୁଁ ଚିକେନ।
ହଁ, ଏଇଠି ତ ନେଇ ଆସ।
ହଁ, ଏଇଠିକି ଉଠେଇ ଆଣୁଛି ଆଉ ଏଇଠି ଥୋଇଦେବା ଆଉ। ବସ।
ପାଣି ଦଉଛୁ।
ରେଡ଼ି ନା ଆଉ ଦେ, ତାକୁ ଦେ ଆଉ ଭାତ ଦେ।
ସେତିକି
ଭାତଟା ସେଠିକି ଉଠେଇ ନେଇ ଯାଉନୁ।
କାହିଁ ଏଡ଼େ ଗୋଟା ଉଠେ।
ଉଠେଇ ନେଇ ଯା, ଏ ପଡ଼ିବ। ହଁ, ବାସ୍। ତ ସାମାନେ ଚାଲନ୍ତୁ ଚିକେନଟାକୁ ଖୋଲିବା। ଚିକେନଟା ଦେଖନ୍ତୁ,
ବାବାରେ, କଣ ଦେଖାଯାଉଛି ବେ!
ପୁରା ସଲିଡ, ମାନେ ଭୋଜି ଚିକେନ ବି ଏମିତି ହବନି,
ପୁରା ମଟନ ତ।
ଲୁଣ ଚାମଚ ଏଠି ଗୋଟେ ଲୁଣ ତାଟିଆ ଥିଲା।
ହଁ, ମୁଁ ଆଣିକି ଦଉଛି ଲୁଣ।
ପୁରା ମଟନ
ଲୁଣ ଚାମଚ ଟିକେ।
ନୁହଁ।
ମଟନ ତ।
ମଟନ ବି ଆଜିକାଲି ଆଉ ଏମିତିଆ ଦେଖାଯାଉନି। ବାସ୍, ଚାଲନ୍ତୁ ବାଢ଼ିବା, ପିଲାଙ୍କୁ ଦବା।
ଚିକେନଟା ପୁରା ୟମି ୟମି ଦେଖାଯାଉଛି।
ଭଲ ଦେଖାଯାଉଛି ଲୁକ୍ସଟା ପୁରା ଭୋଜି।
ହୁଁ, ବାଢ଼ି ଦିଅ। ଆଳୁ ସମସ୍ତଙ୍କୁ ଖଣ୍ଡେ ଲେଖା ଦେଇଦେବ। ଅରୁଆ ଭାତକୁ ଚିକେନ ତରକାରୀ।
ଅରୁଆ ଭାତକୁ ଚିକେନ ତରକାରୀ ତ ସେଇ ତ ମଜା ଆଉ। ଚିକେନ ଆଉ ଖାଇଲେ ମାଗିବ ହେଲା।
ଯାହା ଆଉ ଦରକାର, ଭାତ, ଚିକେନ ଯାହା ଖାଇବ ସବୁ ମାଗିବ ପଛରେ।
ତ ଏଠି ଏବେ ବାପା ଆଣିକା ସମସ୍ତେ ଖାଉଛନ୍ତି ବସିକିରି।
ତା ମନକୁ ପାଇଛି ଆଉ ତା ମନକୁ ପାଇଛି,
ମାମା, ତମେ ଜେଜେଙ୍କ ସାଙ୍ଗରେ ବସିକି ଖାଉଛ?
ମନକୁ ପାଇଛି ତା।
ଏଠି ତିନିଟାକ ଜେଜେ ବଇଛନ୍ତି, ଯାହା ସାଙ୍ଗରେ ତାର ମନ ଲାଗିଛି ସେ ଖାଉଛି।
ନା, ସେଇ ଯେ ସାଥିରେ ଖାଇବା କଥା।
କଣ ହେଲା? ସେଇଟା ଗୋଟେ ନୂଆ ଜେଜେଟି।
ସିଏ ସବୁଠୁ ଟୋକା ଜେଜେଟା ବାଛିଛି।
ହଁ, ସେଇ ଜେଜେ ହାତରେ ଖାଇବା କଥା।
ବସି ଗୋଟେ ଗୋଟେ କରି ଭାତ ଖାଉଛି ଖୁଣ୍ଟିକିରି। ତାଙ୍କୁ ଦଉଛୁ ପୁଣି ଗୋଟେ ଭାତ ତାଙ୍କ ପାଟିରେ ବି ଦଉଛୁ।
ମାମା ଦବୁଟି ଏ ମୋ ପାଟିକି ଦେଲୁ,
ଦେଲୁ ଦେଲୁ, ତାଙ୍କୁ ଦେଲୁ, ଜେଜେଙ୍କୁ ଦେଲୁ।
ମୋ ପାଟି କଣ
ଏପଟେ ଖୋଜିଲେ ଏପଟୁ ଗୋଟେଇକି ଦବ। ବାବା, ମୋ ଝିଅକୁ ଲାଜ ପାଇଲା।
ଦେଖା।
ମୋ ଝିଅ ତା ଟୋକା ଜେଜେଟା ଚିହ୍ନି ପାରୁଛି ଆଉ।
ବସି ଖାଉଛି ଦେଖୁନୁ, ଚାମଚରେ ଖିଆ ହଉଛି, ପୁଣି ଟିକେ ହାତରେ ଖିଆ ହଉଛି। ତ ସେମାନେ ଏବେ ଆମେ ସମସ୍ତେ ବସିଲୁ, ପୂଜା, ସୋନୁ, ଲୁଇ, ମୁଁ, ଚାରିଟା ପତ୍ର ବଢ଼ା ହେଇଛି। ଆମେ କଦଳୀ ପତ୍ରରେ ଖାଉଛୁ। ବହୁତ ଜଣ କମେଣ୍ଟ କରନ୍ତି ଯେ ଭାଇ କଦଳୀ ପତ୍ରରେ ଖାଅନି। ଆମ ଆଡ଼େ କିନ୍ତୁ କଦଳୀ ପତ୍ରରେ ଖାଆନ୍ତି, କଦଳୀ ପତ୍ରରେ ସେମିତି କିଛି ନାହିଁ ନୁହଁ।
କଣ ପାଇଁ
ଆମର ଆଇଁଷ ମାନେ କଦଳୀ ପତ୍ର।
କଦଳୀ ପତ୍ର ନ ମାନେ ଖାଇବେନି କଣ ପାଇଁ?
ସେ କେଜାଣି କ'ଣ ଥବ କାଆଡ଼େ।
ସମସ୍ତେ କହନ୍ତି କଦଳୀ ପତ୍ର ଖାଇବା ଭଲ।
ଇଏ ଚିକେନ କାହିଁ କୋଉଠି ଆଣିଛ?
ଆଣନ୍ତୁ।
ହଁ, ତୁମେ ନେଇଯାଅ, ଏଇଟା ଟିକେ ବାଢ଼ିଦବ ସେ।
ଧନ, ତମ ଭଉଣୀ କେତେ ଦିନ ପରେ ଆଇଛି ଆମ ଘରକୁ?
ଆଇଥିଲା ଆମ ବାହାଘର ରିସେପସନକୁ 4 ବର୍ଷ ପରେ।
କାଇଁ ମୁଁ ଆସିଛି।
ଆସିଛି ତ ନା ଆସିଛି, ଆଇଛି।
ମୁଁ ଆସିଛି
ଯୋଉଥରକ ଆମେ ଜାହାନିଆ ରୋଷେଇ କରୁଥିଲେ ସେଦିନ ଆସିକି ସେଇ ବାହାରୁ ବାହାରୁ
ଆରେ ଗୋଟାଏ ରାତି ହେଇଥିଲା ସେଦିନ ଆଉ।
ଗୋଟାଏ ରାତିରେ ଆସିକି ବାହାରୁ ବାହାରୁ ପଳେଇଥିଲା।
ଗୋଟେ 7ଟା ସନ୍ଧ୍ୟାବେଳେ ଆସିନଥିଲେ କି?
ଏ
ଏ ଯେତେବେଳେ ଯିବ କାରରେ ବସିକି ଆସିନଥିଲେ କି?
ହଁ,
ହଁ, ଆଇଛି।
ହଁ,
ଆଇଥିଲା
ଦିଥର ହେଇଛି।
ତୁ ତ ଘରକୁ ଆସିନୁ ସେଇ ଗୋଟାଏ ଦିନ।
ଦିଥର ନା ଦିଥର ଆଇଛି ଯେ ସିଏ ଆସିବା ଅଇନା ଆସିକି ଯୋଉ ବେଡରୁମରେ ବସିଲା ଘଣ୍ଟାଏ ଗୋଟେ ଆସିକି ଯୋଉ ମିଶାମିଶି କଲା 2-3 ଘଣ୍ଟା ବସିଲାଣି, ସେ ଜିନିଷ କ'ଣ ହେଇଥିଲା କି?
ହଁ, ଘଣ୍ଟାଏ 2-3 ଘଣ୍ଟା ବସିଲାଣି।
ଗୋଟିଏ ବୋଲି ଏକ ବେଳେ ମିଶିକେସନ, ଯଦି ସିଏ ନ ଆସିବ କ'ଣ ଲାଗିବ କହିଲୁ?
ସେଇଟା ବାହାରୁ ବାହାରୁ ସେଇ ଆଇଲେ ବାହାରୁ ବାହାରୁ।
ଚାଲନ୍ତୁ ଖାଇବା ଭାତ। ଭାତଟା ଆଜି ଏ ବୋଉ ମଝିରେ ତ ମଝିରେ ତ ଏଇଠି ଥ, ଏଇଠି ଥ, ଏଇଠି ଥ।
ଏଇଟା ଲୁଣ।
ବାସ୍, ପୁରା ହାଣ୍ଡି ଉଠେଇ ଆଣିଛି।
କଣ କରିବେ ସିଏ ବିଚରା?
କମ ବଳୁଆ ବୋଲି ଭାବୁଛୁ ନା କଣ ତାକୁ?
ଆଗ ତମେ ଖାଇବେନି କରୁଛ, ହାଣ୍ଡି ଟେକିବେ ବୋଲି, ହାଣ୍ଡି ଟେକିବେ ବୋଲି ବଳୁଆ କରୁଛ।
ଆଉ
ସାଇଡ ସାଇଡରେ ଡାଲ।
ଚାଲ ତ ବାଢ଼ି ଦଉନୁ ଟିକେ,
ମତେ ସେ ବଢା ବଢି କଥା କୁହ।
ମୁଁ ବାଢ଼ିଦେବି। ତ ସାଙ୍ଗମାନେ ଖରାବେଳେ ଖାଇ ପିଇ ସାରି 4ଟା ବେଳେ ଆମେ ଯାଇଥିଲୁ ଖେଳିବାକୁ। ଖେଳିକିରି ଆସିଲା ପରେ ଏବେ ଆଈ ଆସିଛନ୍ତି, ଲୁଇଙ୍କ ମାମୁଁ ଘର ଆଈ। ଆଉ ଆପଣ ଦେଖିଥିବେ ଆମ ଆଈକି ଭିଡ଼ିଓରେ ଆଗରୁ, ଯେଉଁମାନେ ପୁରୁଣା ସବସ୍କ୍ରାଇବର। ଆଈ ଆସିକି ସମସ୍ତଙ୍କୁ ଆମକୁ ଗୋଟାଏ ଗୋଟାଏ ପାଳି କରିକି ମୋଡ଼ି ସାରିଲେଣି।
ମୁଁ ଆକ୍ଚୁଆଲି ଆଈଙ୍କ ମୋଡ଼ାଟାକୁ ଭାରି ମିସ୍ କରୁଥିଲି। ଯେତେବେଳେ ଆମେ ବମ୍ବେରୁ ଆସିଲୁ ଗାଡ଼ି ଆଣିକିରି, ମୁଁ ନାଗପୁରରେ ପହଞ୍ଚିଲା ପରେ ଲୁଇକି କହିଲି, ମୁଁ କହିଲି ଏବେ ଯେଉଁ ଭଳିଆ ଗୋଡ଼ ହାତ ହେଉଛି, ମୋତେ କହିଲେ ଆଈଙ୍କ ମୋଡ଼ାଟା ଦରକାର, ହେଲେ କାଲି ସକାଳୁ ଡାଇରେକ୍ଟ ଆମେ ଓଡ଼ିଶାରେ ପହଞ୍ଚିଯିବା। ଦେଖିଲୁ, ଆଈ ଟିକେ ମୋଡ଼ି ଦେଲେନି ବୋଲି ଆମେ ସେଦିନ ସମ୍ବଲପୁରରେ ରହିଲେ, ନହେଲେ ଆସି ଘରେ ପହଞ୍ଚି ଯାଇଥାନ୍ତେ। ଆଉ ଭିଡ଼ିଓକୁ ଦେଖିକିରି କିଛି ପିଲା ସାପ ଭଳିଆ ହୁଅନ୍ତି। ସେଠି ଗୋଟେ ପିଲା ସେ ଝରକା ଭିତରେ ମୁହଁ ପୁରେଇ ସାରିଲେଣି, ଆଉ ସିଏ ତା କାଖ ତଳେ ମୁହଁ ପୁରେଇ ସାରିଲେଣି। ଆଉ ମୋ ବୋଉ ଟୋଟାଲି ଲୁଗାଟାକୁ ବେଡସିଟ୍ କରି ଘୋରେଇ ପଡ଼ିଛି। ତ ଏମିତି ଆଉ ଜିନିଷ। ତ ଆଉ ଟିକେ ପରେ ଆମେ ଯିବୁ। ଆଜି ଆମ ଗାଁରେ ଭୋଜି, ବାହାଘର ଭୋଜି, ଟିକେ ଯିବୁ ଖାଇବା ପାଇଁ। ତ ଯିବା, ଖାଇକି ଆସିବା। ଆଉ ତ ଚାଲନ୍ତୁ। ଆଉ ଦିନ ସାରା ତ ପୁରା ଖାଇକି ପେଟ ପୁରା ଜାମ୍, ସନ୍ଧ୍ୟାବେଳେ ଏବେ ମିଠା ଫିଠା ଖାଇକି ବି ପେଟ ପୁରା ଫୁଲ୍। ତ ଆସିଲେ ଆଉ ଟିକେ ଗଲେ, ଘଣ୍ଟେ ଖଣ୍ଡେ ଗଲେ ଯାଇକି ଖାଇ ଦେଇକି ଆସିବୁ। ଆଉ ନା ଗୁଡୁଲୁ ଏବେ ଶୋଇକି ଉଠିଗଲେ। ଆଉ ଗୁଡୁଲୁ, ହଁ, ଗୁଡୁଲୁ ମାଉସୀ ଯାଉଛି। ଗୁଡୁ ମାଉସୀ ପଳେଇଲେ, ପଳେଇଲେ।
ପଳେଇଲେ, ତାଙ୍କୁ କହିଦେ କହିଦେ ଆମେ।
କହିଦେ ଟାଟା, ଟାଟା କହିଦେ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।